ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆଜି ଆମେ କଥା ହେବା ଆବାଉଟ୍ ସାଉଥ୍ ଡିରେକ୍ସନ୍। ତ ସାଉଥ୍ ଅଛି ଗଭର୍ନ ବାଇ ମାର୍ସ। ସୋ ମାର୍ସ ଯଦି ଗଭର୍ନ କରୁଛନ୍ତି ସାଉଥ୍ ଡିରେକ୍ସନ୍, ତ ଏଠି ଆମେ କ'ଣ ବନେଇ ପାରିବା? Mars represents fire and fire and ତାପରେ ଆମ ଅରେଞ୍ଜ କଲର୍ ଫାୟାର ଆଣ୍ଡ ହନୁମାନଜୀଙ୍କ ଫଟୋ। ଯେହେତୁ ମୁଁ କହିଥିଲି କି ଘର ସାମ୍ନାରେ ହନୁମାନଜୀଙ୍କ ଫଟୋ ଲଗେଇବେ ନାହିଁ, because ସେଇଟା ଦ୍ୱାରା ଆପଣଙ୍କ ଟିକେ ବେଶୀ ଆଗ୍ରେସନ୍ ବଢ଼ିଯାଏ। ଆପଣଙ୍କ ଅପରଚୁନିଟିଜ୍ ବା ଆପଣଙ୍କ ଯେଉଁ ଅବଷ୍ଟାକଲ୍ସ ଅଛି, ସେଇଟା ମେ ବି ଆସିପାରେ କିଛିଟା। ଆଉ ତାପରେ ମାନେ କ'ଣ, ଆପଣଙ୍କ ଗୋଟେ ଆଗ୍ରେସନ୍ ବଢ଼ିଯାଏ ଘରେ ଟିକେ, ଲୋକ ଭିତରେ ଟିକେ ତିକ୍ତତା ବଢ଼ିଯାଏ, ସେଟା ଟିକେ ଏନର୍ଜି ବଢ଼ିଯାଏ, ଆଗ୍ରେସିଭ୍ ବନେଇଦିଏ ଘର ଲୋକଙ୍କୁ। ସେଥିପାଇଁ ମାର୍ସଟା ଆମେ ଯଦି କନସିଡର କରିବା, ମାର୍ସଟା ସାଉଥ୍ରେ ଅଛି। ତ ସାଉଥ୍ ଯେଉଁ ଅଛି ନା, ଆମେ ସେଠି କିଚେନ୍ ବନେଇ ପାରିବା। କିଚେନ୍ ଫାୟାର ଏଲିମେଣ୍ଟକୁ ରିପ୍ରେଜେଣ୍ଟ କରୁଛି, ମାନେ ଏଠି ଫାୟାର ଇନଭଲଭମେଣ୍ଟ ଅଛି, ତ କିଚେନ୍ ଏଠି ଅଛି। ତ ଏଠି ଆପଣ କିଚେନ୍ ବନେଇ ପାରିବେ। କିଚେନ୍ ପାଇଁ ଆପଣ best master bedroom for couples। Couples ମାନଙ୍କ ପାଇଁ ଯଦି ମାଷ୍ଟର ବେଡରୁମ୍ ବନାଉଛନ୍ତି, ଭେନସ୍ ଦ୍ୱାରା ଆପଣଙ୍କ କମ୍ୟୁନାଲ ହାରମୋନି ବା ଆପଣଙ୍କ କପଲ୍ସଙ୍କ ଭିତରେ ଯେଉଁ ହାରମୋନି ଅଛି, ମାନେ କମ୍ୟୁନାଲ ହାରମୋନି ତ ଆଜ୍ ଏ କମ୍ୟୁନିଟି ଆମେ କନସିଡର କଲେ ସେଥିପାଇଁ ଗେଷ୍ଟ ରୁମ୍ ପାଇଁ ବେଟର୍ ହେବ, ବଟ୍ ଭିଜିଟର୍ସ ରୁମ୍ ପାଇଁ ବେଟର୍ ହେବ। ଭେନସ୍ ଆମେ କନସିଡର କରିଥିଲେ south east, but Venus and Mars ଯଦି କନଫ୍ଲୁଏନ୍ସ ଯଦି କନସିଡର କରିବା, ତାଙ୍କ ଭିତରେ ଯେଉଁ କଞ୍ଜଙ୍କ୍ସନ୍ ଅଛି ତାକୁ ଯଦି ଆମେ କନସିଡର କରିବା, ସେଠି ବେଷ୍ଟ ହେବ କପଲ୍ସ ମାନେ ପାଇଁ ରୁମ୍ ବନେଇବା ପାଇଁ। ମାନେ ବୈବାହିତ ଜୀବନ ଯିଏ ବିତାଉଛନ୍ତି, ତାଙ୍କ ପାଇଁ ଏଇଟା ରୁମ୍ ବନେଇବା ପାଇଁ ବେଷ୍ଟ ହେବ। ସୋ ଫର୍ ମ୍ୟାରିଡ୍ କପଲ୍ ଆପଣଙ୍କ ପାଇଁ ମାର୍ସ ଆଣ୍ଡ ଭିନସ୍ ଯେଉଁ କଞ୍ଜଙ୍କ୍ସନ୍ ଅଛି, ସେଇଟା ଆପଣ ଚାହିଁଲେ ବନେଇ ପାରିବେ, ବେଡ଼ରୁମ୍ ବନେଇ ପାରିବେ ଫର୍ କପଲ୍ସ। ସେଇଟା ବେଷ୍ଟ ହେବ ଆପଣଙ୍କ ପାଇଁ। ଆପଣ କିଚେନ୍ ବି ବନେଇ ପାରିବେ। କିଚେନ୍ ବନେଇ ପାରିବେ ମାର୍ସ ଆଣ୍ଡ ଭିନସ୍। ଭିନସ୍ ମାନେ bed। Bed is represented as Venus। ତ bed is represented as Venus and bed and ଯଦି ଭିନସ୍ ଆଣ୍ଡ ମାର୍ସ ଯଦି ରିପ୍ରେଜେଣ୍ଟେସନ୍ ଆମେ ଦେଖିବାକୁ ପାଉଛେ, ତ ଏଠି ଟିକେ ଆଗ୍ରେସନ୍ ରହିବ, ଆଡ଼ଭେଞ୍ଚରସ୍ ରହିବ, ଲଭ୍ ଲାଇଫ୍ ଟିକେ ଆଡ଼ଭେଞ୍ଚରସ୍ ରହିବ, ଆପଣଙ୍କ ଭିତରେ ଟିକେ ଆଗ୍ରେସନ୍ ରହିବ, ତାପରେ ଆପଣଙ୍କ ଭିତରେ ଏନର୍ଜି ରହିବ ଏବଂ ଗୋଟେ ଭଲ, ଗୋଟେ ସୁସ୍ଥ ସବଳ ଆପଣ ବୈବାହିକ ଜୀବନ ବିତେଇ ପାରିବେ। ତ ମାର୍ସରେ ଟୋଟାଲ୍ ମାନେ ମାର୍ସରେ ତ କିଚେନ୍ କରିବେ, ବଟ୍ ମାର୍ସ ଆଣ୍ଡ ଭିନସ୍ ତା ମଝିରେ ଯେଉଁ ଗ୍ୟାପ୍ଟା ଅଛି, ସେଇ କନଫ୍ଲୁଏନ୍ସରେ ଆପଣମାନେ ଚାହିଁଲେ ଆପଣଙ୍କ ବେଡ଼ରୁମ୍ଟା ବନେଇ ପାରିବେ। ବେଡ଼ରୁମ୍ ବନାଇବା ପାଇଁ କେବେ ଭିନସ୍ ଆଡ଼େ ବେଶୀ ସିଫ୍ଟ ହେବେନି, ବେଶୀ ରୋମାଣ୍ଟିକ୍ ବା ବେଶୀ ଆଗ୍ରେସନ୍ ବା ବେଶୀ ଆଟାଚମେଣ୍ଟ ହେଇଯିବ। ଭିନସ୍ ଆଡ଼େ ବେଶୀ ସିଫ୍ଟ ହେବେନି, ବେଶୀ ସାଙ୍ଗସାଥି ବା ବେଶୀ ଆଟାଚମେଣ୍ଟ ଭିନସ୍ ଆଡ଼େ ଦେବେନି। ଭିନସ୍ ଆଉ ମାର୍ସ ମଝିରେ ଯେଉଁଟା ରେଡ଼୍ କଲର୍ ଲାଇନ୍ ପକେଇଛି ନା, ତ ସେଇଠି ତାର ଗୋଟେ ବାଲାନ୍ସ ରଖିବେ। ଆଡ଼ଭେଞ୍ଚରସ୍ ଆଗ୍ରେସନ୍ ବି ଦରକାର, ତା ସହିତ ଆମକୁ ଟିକେ ଆମର ରିଲେସନସିପ୍ରେ ଟିକେ ହାରମୋନି ଦରକାର। ହାରମୋନି ଆଣ୍ଡ ଆଡ଼ଭେଞ୍ଚର ଦୁଇଟା ବାଲାନ୍ସ କରିକି ଆପଣ ସେଇ ମଝିରେ କରିବେ। The conjunction of south and south east, south south east ଆପଣ କନସିଡର କରିପାରିବେ। ତ ସାଉଥ୍ ସାଉଥ୍ ଇଷ୍ଟ ଆପଣଙ୍କ ପାଇଁ ବେଡ଼ରୁମ୍ ଫର୍ କପଲ୍ସ ପାଇଁ ବେଷ୍ଟ ହେବ ଆପଣଙ୍କ ପାଇଁ। ତ ଏଇଟା ଥିଲା ଆମର advice about south east and south, and I hope କି ଆପଣ ଭିଡ଼ିଓ ପସନ୍ଦ ଆସିଥିବ। ତ ପ୍ଲିଜ୍ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ ଆପଣ ପ୍ରିୟଜନଙ୍କ ସହିତ। ଦେଖା ହେବା ନେକ୍ସଟ ଭିଡ଼ିଓ। ଚ୍ୟାନେଲ୍ ବିଦା। ଜୟ ଜଗନ୍ନାଥ।